ଦିନକୁ ଦିନ ପାରାଦୀପ ଲକଥାନା ଅଞ୍ଚଳରେ ଚୋରି ରାହାଜାନି ବଢ଼ି ଚାଲିଥିବା ବେଳେ ଟେର୍ ପାଉନି ପାରାଦୀପ ଲକ ପୋଲିସ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଲକଥାନା ଅନ୍ତର୍ଗତ କୋଠି ପଞ୍ଚାୟତ ନାଉଡ଼ିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନାଉଡ଼ିଆ ଗ୍ରାମର ମା ଚାଇମାଇ ମନ୍ଦିରରୁ ଦାନବାକ୍ସ ଭାଙ୍ଗି 50,000ରୁ ଉର୍ଦ୍ଧ୍ୱ ଟଙ୍କା ଓ ଠାକୁରଙ୍କ ବାସନ ଚୋରି କରିବା ସହ ମନ୍ଦିର ନିକଟରେ ଥିବା ପାଖ ପଡ଼ୋଶୀ ଜଗବନ୍ଧୁ ଛାଟୋଇଙ୍କ ଘରୁ ଏକ ମୋବାଇଲ ଚୋରି କରିଥିବା ଜଣାପଡ଼ିଛି। ତେବେ ନାଉଡ଼ିଆ ଗ୍ରାମର ମା ଚାଇମାଇ ମନ୍ଦିର ମୁଖ୍ୟ କବାଟ ଭାଙ୍ଗି ଟଙ୍କା ଓ ଠାକୁରଙ୍କ ସମସ୍ତ ଜିନିଷ ଚୋରି ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାନୀୟ ପାରାଦୀପ ଲକ୍ ଥାନାରେ ଏତଲା ଦେଇଥିବା ବେଳେ ମନ୍ଦିର ପାଖ ପଡ଼ୋଶୀ ଜଗବନ୍ଧୁ ଛାଟୋଇଙ୍କ ଘରୁ ମୋବାଇଲ ଚୋରି ହୋଇଥିବା ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ ପାରାଦୀପ ଲକ ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ସମାନ ଢଙ୍ଗରେ ଗତ ବୁଧବାର ରାତିରେ ବଗଦିଆ ପଞ୍ଚାୟତ ଝିମାଣି ଗ୍ରାମର ଶଶି ତରାଇଙ୍କ ପରିବାର ଲୋକଙ୍କୁ ନିଶା ପିଆଇ 10 ଲକ୍ଷ ଟଙ୍କାର ସୁନାଗହଣା ଓ ଟଙ୍କା ଲୁଟି ନେଇଥିବା ବେଳେ ଗତକାଲି ସମାନ ଢଙ୍ଗରେ କୋଠି ପଞ୍ଚାୟତ ନାଉଡ଼ିଆ ଗ୍ରାମର ମା ଚାଇମାଇ ମନ୍ଦିରରୁ କଳାକନା ବୁଲାଇ ପାଖ ପଡ଼ୋଶୀଙ୍କ ଘରୁ ମୋବାଇଲ ଚୋରି ହୋଇଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ଚୋରି ର୍ୟାକେଟ୍ର ଟେର୍ ପାଉନଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଖାଲି ଦେଖିବାକୁ ବାକି ରହିଲା, ଏଭଳି ପୋଲିସକୁ ଚକମା ଦେଇ ଚୋରି କରୁଥିବା ର୍ୟାକେଟ୍କୁ କେବେ ଗିରଫ କରୁଛି ପାରାଦୀପ ଲକ ପୋଲିସ। କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମ୍ଭ ମନ୍ଦିର ମା ଚାଇମାଇ ମନ୍ଦିର ଆଜିକୁ ଦୀର୍ଘ ଦିନ ହେଲା ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରରେ ଗତକାଲି 29/4/2021 ରିଖ ଗୁରୁବାର ରାତି 11ଟା ପରେ କିଛି ଦୁର୍ବୃତ୍ତମାନେ ମନ୍ଦିରର ମୁଖ୍ୟ ଦ୍ୱାର କବାଟ କୁନ୍ଦା ଭାଙ୍ଗି ମନ୍ଦିର ଭିତରେ ପଶି ମନ୍ଦିର ଭିତରେ ଥିବା ଦାନବାକ୍ସରୁ ଲକ୍ଷାଧିକ ଟଙ୍କା ସଞ୍ଚିତ ଥିଲା, ଗ୍ରାମର ଫଣ୍ଡ, ଗ୍ରାମର ଖାତା ଏବଂ ଠାକୁରଙ୍କର ଚିତା ଜିନିଷ ଚୋରି କରିବା ସହିତ ମାଆଙ୍କର ପ୍ରତ୍ୟେକ ସାଜ ସାମଗ୍ରୀ, ପିତ୍ତଳ ଜିନିଷ ମଧ୍ୟ ଚୋରି କରିଛନ୍ତି ଏବଂ ମନ୍ଦିର ପଛପଟରେ ଥିବା ଏକ ଘରୁ, ଜଗବନ୍ଧୁ ଛଟେଇ ଘରୁ ମୋବାଇଲ ଏକ ଚୋରି କରିଛନ୍ତି। ସେଥିପାଇଁ ଆମେ ପ୍ରଶାସନକୁ ଆମ ତରଫରୁ ବା ଆମ ଗ୍ରାମବାସୀ କମିଟି ତରଫରୁ ଅନୁରୋଧ କରୁଅଛୁ ଯେ ଆମ ମାଆଙ୍କର ଏବଂ ଆମର ମୌଜାର ସୁରକ୍ଷା ପାଇଁ ସେଥି ପ୍ରତିକାର ବା ଫାଇନାଲ୍ କାର୍ଯ୍ୟକ୍ରମ ନେଇକରି ଆମମାନଙ୍କୁ ସୁରକ୍ଷା ଏବଂ ମନ୍ଦିରର ସବୁ ଜିନିଷ ରିକଭରି କଲେ ଆମେ ପ୍ରଶାସନ ପାଖରେ ଉପକୃତ ହେବୁ। ଏହାପରେ ମଧ୍ୟ ଆମେ ପୋଲିସ ଭାଇ ଆସିଥିଲେ, ବର୍ତ୍ତମାନ ସେମାନଙ୍କୁ ଆମର ଗ୍ରାମ ତରଫରୁ ସମ୍ପୂର୍ଣ୍ଣ ରିପୋର୍ଟ କରିଛୁ ଏବଂ ଆମେ ପ୍ରଶାସନକୁ ଅନୁରୋଧ କରୁଅଛୁ, ପ୍ରଶାସନ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଚୋରି କରିଥିବା ଦୁର୍ବୃତ୍ତମାନଙ୍କୁ ଅପରାଧକୁ ଦଣ୍ଡିତ କରୁ ଏବଂ ଆମର ଠାକୁରଙ୍କର ସେବା ପାଇଁ ଆମେ ଗ୍ରାମବାସୀ ଦୁଃଖ ଧନ୍ଦା କରି ଯେଉଁ ଜିନିଷ ସବୁ କରିଥିଲୁ ତାହା ରିକଭର କରୁ।
ମୋବାଇଲ ନାହିଁ, କିନ୍ତୁ ମୋବାଇଲ ଘର ଭିତରେ ଗୋଟେ ନଡ଼ିଆ ବାହୁଙ୍ଗା 2 ହାତ ଖଣ୍ଡେ ପଡ଼ିଛି, ଆଉ ମୋବାଇଲଟା ଟାଣିକି ସେଇପଟରେ ସେ ନେଇଛନ୍ତି। ତା କିଛି ସମୟ ପରେ ଆସି ମୋବାଇଲ ଖୋଜାଖୋଜି କରି ଇଏ କଲାବେଳୁ ଦେଖିଲା ବେଳୁ ଦାଣ୍ଡକୁ ଆସିଲା ବେଳୁ ଆମ ଘର ଆଗରେ ମନ୍ଦିର, ମନ୍ଦିରରୁ ତା ମେନ୍ କବାଟ ଭାଙ୍ଗିକି କାଟିକି ଭାଙ୍ଗିକି ତା ଭିତରୁ ଦାନ ବାକ୍ସ ଆଉ ମନ୍ଦିରର ଗହଣା ପତ୍ର ଆଉ ଗାଁ କମିଟିର ଖାତା ଆଉ ଯେତିକି ଟଙ୍କା ଥିଲା ସବୁ ସେ ବାକ୍ସ ସହିତ ନେଇଯାଇଛନ୍ତି। ସେ ବାକ୍ସକୁ ବାହାରେ ଫୋପାଡ଼ି ଦେଇଛନ୍ତି। 24 ଘଣ୍ଟା ନ ପୂରୁଣୁ ଆମର ଏ ରଇସାହି ଗ୍ରାମରେ ଚୋରି ହେଇଥିଲା। ତାପରେ କାଲି ବି ରାତି ସୁଦ୍ଧା 24 ଘଣ୍ଟା ନ ପୂରୁଣୁ ଆମର ବି ଚୋରି ହେଲା। ଏଥିପାଇଁ ପ୍ରଶାସନ କିଛି ମାନେ ତଦନ୍ତ କରୁ, କିନ୍ତୁ ସେ ଚୋରମାନଙ୍କୁ ଶୀଘ୍ର ଧରି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।